ଯାଜପୁର ନିର୍ବାଚନମଣ୍ଡଳୀ ୪ନମ୍ବର ଜୋନ ଅନ୍ତର୍ଗତ ଦଶରଥପୁର ବ୍ଲକ ଅକରପଡା ପଂଚାୟତର ଶ୍ରୀଧରପୁର ଗାଁରୁ ଆରମ୍ଭ ହୋଇଛି ବିଜୁ ଜନତା ଦଳର ଜନସଂପର୍କ ପଦଯାତ୍ରା। ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକେଶରୀ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଜନସଂପର୍କ ଯାତ୍ରାରେ ଶତାଧିକ ବିଜୁ ଜନତା ଦଳର କର୍ମୀ ସାମିଲ ହୋଇ ରାଜ୍ୟ ସରକାରଙ୍କ ସଫଳତା ସମ୍ପର୍କରେ ଅବଗତ କରିଥିଲେ। ଏହି ଜନସଂପର୍କ ଯାତ୍ରାରେ ଯାଜପୁର ବିଜେଡି ଜିଲ୍ଲା ସଭାପତି ସରୋଜ ମହାପାତ୍ର, ଜିଲ୍ଲା ପରିଷଦ ସଦସ୍ୟା ମାମିନା ମଲ୍ଲିକ, ପାର୍ଥ ସାରଥୀ ମହାପାତ୍ର, ବିରଜାପୁର ପଞ୍ଚାୟତର ସରପଞ୍ଚ ନିରାକାର ସାହୁଙ୍କ ସମେତ ବହୁ ବିଜେଡି କର୍ମୀ ଓ ନେତା ସାମିଲ ହୋଇଥିଲେ। ଏହି ପଦଯାତ୍ରା ଚିତାଳ ପଞ୍ଚାୟତ ଦେଇ ଖଣ୍ଡରା ପଞ୍ଚାୟତରେ ଶେଷ ହୋଇଥିଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା ଜନମାନସର ନେତା, ବିଜୁ ଜନତା ଦଳ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଆହ୍ୱାନ କ୍ରମେ ପ୍ରତିବର୍ଷ ଆମର ଏ ପଦଯାତ୍ରା ପାଳନ କରାଯାଏ। ଆଜି ଯାଜପୁର ନିର୍ବାଚନ ମଣ୍ଡଳୀର ଦଶରଥପୁର ବ୍ଲକ ଅକରପଡ଼ା ପଞ୍ଚାୟତରୁ ବାହାରିକି ବିଭିନ୍ନ ଗ୍ରାମ ଦେଇ ଖଣ୍ଡରା ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ଏ ରାଲି ପହଞ୍ଚିବ। ମାନ୍ୟବର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ବାର୍ତ୍ତା, ଓଡ଼ିଶା ବିଜୁ ଜନତା ଦଳର ବାର୍ତ୍ତା, ଓଡ଼ିଶା ବିଜୁ ଜନତା ଦଳ ସରକାର କେମିତି ଭାବରେ ସାଧାରଣ ମଣିଷଙ୍କ ପାଖରେ ପହଞ୍ଚିଛି, କେଉଁଠି ଅପହଞ୍ଚ ଅଛି, ତାକୁ ତର୍ଜମା କରିବା ପାଇଁ, ତାକୁ ଆଲୋଚନା କରିବା ପାଇଁ ଏ ପଦଯାତ୍ରା କାର୍ଯ୍ୟକ୍ରମ। ଆମ ପ୍ରିୟ ନେତା କର୍ଣ୍ଣାଟକେଶ୍ୱର ଦାସ ମହୋଦୟ ଆମ ଗହଣରେ ଅଛନ୍ତି ଏବଂ ବବି ବାବୁଙ୍କର ସମସ୍ତ ବାର୍ତ୍ତା ଏବଂ ସାଧାରଣ ମଣିଷଙ୍କ ପାଖରେ ପହଞ୍ଚି ତାଙ୍କର ସୁଖ ଦୁଃଖ ବୁଝିବା ପାଇଁ ଏ ଏକ ପ୍ରୟାସ। ଏ ପ୍ରୟାସକୁ ସାରା ଓଡ଼ିଶାର 4.5 କୋଟି ସାଧାରଣ ମଣିଷ ଅପେକ୍ଷା କରିକି ବସିଛନ୍ତି ଯେ ତାଙ୍କର କ'ଣ ଅସୁବିଧା ଅଛି, ତାଙ୍କ ପାଖରେ ସରକାରର ଯେଉଁ ଯୋଜନା ପରେ ଯୋଜନା ଚାଲିଛି, ସମସ୍ତ ଯୋଜନା ତାଙ୍କ ପାଖରେ ଠିକଣା ଢଙ୍ଗରେ ପହଞ୍ଚୁଛି କି ନାହିଁ ଏବଂ ତାର ଉପଯୋଗ ଠିକଣା ଭାବରେ ହେଉଛି କି ନାହିଁ, ତାକୁ ତର୍ଜମା କରିବା ପାଇଁ ଏ ପ୍ରୟାସ। ଧନ୍ୟବାଦ ଜଣାଇବୁ ଆମର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ। ଆମେ ଯେତେ ଯେତେ ଜାଗା ବୁଲିଛୁ, ତାଙ୍କର ପ୍ରଶଂସା, ନବୀନ ବାବୁଙ୍କର ପ୍ରଶଂସା। ଏହି ପ୍ରଶଂସାରେ ଆମେ ଏତେ ଆତ୍ମବିଭୋର ହେଉଛୁ ଯେ ସାଧାରଣ ମଣିଷ ସମସ୍ତେ ନବୀନ ନବୀନ ହିଁ ହେଉଛନ୍ତି।
ବର୍ତ୍ତମାନ ଜନସମ୍ପର୍କ ପଦଯାତ୍ରା ଯେଉଁ ଆଜି ଆମ 4 ନମ୍ବର ଜୋନ୍, ଦଶରଥ ବ୍ଲକର 4 ନମ୍ବର ଜୋନ୍ରେ ଆଜି କରାଯାଇଥିଲା। ଆମର ଅକରପଡ଼ା ଗ୍ରାମ ପଞ୍ଚାୟତର ଶ୍ରୀଧରପୁର ଛକଠାରୁ ଖଣ୍ଡରା ଗ୍ରାମ ପଞ୍ଚାୟତ ଅଫିସ ପର୍ଯ୍ୟନ୍ତ ଗାଁ ଗାଁରେ ବୁଲି ସମସ୍ତ 9 ଗୋଟି ପଞ୍ଚାୟତର, 9 ନମ୍ବର 4 ନମ୍ବର ଜୋନ୍ର 9 ଗୋଟି ପଞ୍ଚାୟତର କର୍ମୀ, ଯୁବକ ବନ୍ଧୁ, ମହିଳା ମା ମାନେ ବୁଲି ଆମର ଯେଉଁ ସରକାର ଅଛନ୍ତି, ବିଜୁ ଜନତା ଦଳର ସରକାରଙ୍କର ଜନହିତକାରୀ ଯୋଜନା, ଲୋକ ସମ୍ପର୍କ ଯୋଜନାକୁ ଘରେ ଘରେ ଲୋକମାନଙ୍କ ପାଖରେ ପହଞ୍ଚାଇବାର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଅକ୍ଟୋବର 2 ଠାରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଯେଉଁ ଚାଲିବ ଏବଂ ସେଇଥିର ଆଜି ହେଉଛି ଅକ୍ଟୋବର 11 ତାରିଖ ଶୁକ୍ରବାର। ଏ କାର୍ଯ୍ୟକ୍ରମ ଆମ ପଞ୍ଚାୟତର 9 ଗୋଟି ପଞ୍ଚାୟତକୁ ନେଇ 4 ନମ୍ବର ଜୋନ୍ରେ କାର୍ଯ୍ୟକ୍ରମ ଚାଲିଛି। ବହୁ ଜନସଂଖ୍ୟା ଲୋକମାନଙ୍କ ପାଖରେ ସରକାରଙ୍କର ବିଭିନ୍ନ ଜନକଲ୍ୟାଣ ଯୋଜନା ଏବଂ ଜନହିତକାରୀ ଯୋଜନାକୁ କିପରି କାର୍ଯ୍ୟକାରୀ ସରକାରଙ୍କର ଯୋଜନାରେ ଲୋକମାନେ ସକ୍ଷମ ହେଉଛନ୍ତି ଏବଂ ଏଥିରେ ଲାଭବାନ ହେଉଛନ୍ତି, ସେ ବିଷୟରେ ଆଜି ଆଲୋଚନା କରାଯାଏ। ଖୁସିର କଥା, ରାଜ୍ୟ ସରକାର, ଆମର ବିଜୁ ଜନତା ଦଳ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମାନେ ସାଧାରଣତଃ ଜନ୍ମଠାରୁ ପିଲାଟେ ଗର୍ଭାବସ୍ଥା ରହିବା ଠାରୁ ଏବଂ ମୃତ୍ୟୁ ସମସ୍ତ ଯୋଜନା ଏବଂ ଲୋକମାନଙ୍କ ପାଇଁ ଲୋକଙ୍କ ଯେଉଁ ଅଧିକାର ଅଛି, ତା ପାଇଁ ରାଜ୍ୟ ସରକାର କର୍ତ୍ତବ୍ୟ ଠିକ୍ ଭାବରେ କରିଚାଲିଛନ୍ତି। ସେଇଥିପାଇଁ ଆଜି ଲୋକମାନଙ୍କର ବହୁତ ଆଗ୍ରହ ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବା, ଲୋକମାନେ ତାଙ୍କୁ ବହୁତ ସମର୍ଥନ କରୁଛନ୍ତି। ସେଥିପାଇଁ ସମସ୍ତେ ଘରେ ଘରେ ଏବଂ ସବୁ ପରିବାର ସହିତ ରାଜ୍ୟ ସରକାର, ଆଜି ବିଜୁ ଜନତା ଦଳର ସରକାର ଘରେ ଘରେ ପହଞ୍ଚିବା ସବୁ ଲୋକଙ୍କ ହୃଦୟରେ ସ୍ଥାନ ପାଇଛି ଏବଂ ଲୋକମାନେ ସମସ୍ତେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନେ ରଖି ଏ ଯେଉଁ ସଫଳ କାର୍ଯ୍ୟକ୍ରମ ପାଇଁ ସମସ୍ତେ ତାଙ୍କ ହୃଦୟରେ ସେ ସ୍ଥାନ ପାଇଛନ୍ତି, ଲୋକମାନଙ୍କ ହୃଦୟରେ।